ବାଲେଶ୍ୱର ଜିଲ୍ଲାର ଶ୍ୟାମସୁନ୍ଦର କୂଳଗୁଡ଼ି ଗ୍ରାମର ପ୍ରଶାନ୍ତକୁମାରରାଉତ। ବାପା ଶ୍ରୀଧର ରାଉତ, ମା ସୂର୍ଯ୍ୟକାନ୍ତି ରାଉତ। ପ୍ରଶାନ୍ତକୁମାରରାଉତ ଜନ୍ମର ଦିବ୍ୟାଙ୍ଗ। ନିଜର ଅର୍ଥ ସଞ୍ଚୟ କରି ନିଜର ପାଠପଢ଼ା ସହ ନିଜ ଅଞ୍ଚଳ ମାଗଣା ପିଲାମାନଙ୍କୁ ନୃତ୍ୟଶିକ୍ଷାଦେଉଛନ୍ତି। ନିଜ ଅଞ୍ଚଳ ସଙ୍ଗୀତ ପ୍ରସାର ଦିଗରେ ପ୍ରୟାସ ଜାରି ରଖିଛନ୍ତି। ପ୍ରଶାନ୍ତକୁମାରରାଉତ ଜନ୍ମର ଦିବ୍ୟାଙ୍ଗ। ପିଲାଟି ଦିନରୁ ଆର୍ଥିକ ଅନାଟନ ଭିତରେ ଜୀବନ କାଟି ନିଜର ପାଠପଢ଼ା ପ୍ରତି କେବେ ଅବହେଳା ପ୍ରଦର୍ଶନ କରିନାହାନ୍ତି କି କେବେ କାହାରି ନିକଟରେ ହାର ମାନିନାହାନ୍ତି। ଗୋଟିଏ ହାତ ନଥିଲେ ମଧ୍ୟ ନିଜେ ରୋଜଗାରକ୍ଷମ ହୋଇ ସେହି ଅର୍ଥରେ ନିଜର ପାଠପଢ଼ା ଖର୍ଚ୍ଚ ତୁଲାଇଛନ୍ତି। କେବଳ ଯେ ପାଠ ପଢ଼ୁଛନ୍ତି ତାହା ନୁହେଁ, ନୃତ୍ୟ ପାରଙ୍ଗମ ପ୍ରଶାନ୍ତ ତାଙ୍କ ନିଜ ଅଞ୍ଚଳ ପିଲାମାନଙ୍କୁ ବିନା ପାରିଶ୍ରମିକରେ ନୃତ୍ୟ ଶିକ୍ଷା ଗ୍ରହଣ କରି ବହୁ ପିଲା ବିଭିନ୍ନ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟ ପରିବେଷଣ କରିଆସୁଛନ୍ତି। ବିଭିନ୍ନ ରାଜ୍ୟସ୍ତରୀୟ ନୃତ୍ୟ ପ୍ରତିଯୋଗିତା ଭାଗ ନେଇ ପୁରସ୍କୃତ ହୋଇଛନ୍ତି। କେବଳ ନୃତ୍ୟ ନୁହେଁ, ନିଜ ଦିବ୍ୟାଙ୍ଗ ଗଛ ଛଡ଼ା ଧୁରନ୍ଧର। ସେ ପିଲାଦିନରୁ ତାଙ୍କର ଗୋଟିଏ ସ୍ୱପ୍ନ ଥିଲା ଯେ ସରକାରୀ ଚାକିରିଟିଏ କରିବା ପାଇଁ। ବାପା ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ମା ସ୍କୁଲରେ ପାଚିକା ଭାବେ କାମ କରିବାରୁ ପରିବାର ଚଳାଇଥାନ୍ତି। ପିଲାଟି ଦିନରୁ ଦାରିଦ୍ର୍ୟ ଜୀବନ ବିତାଇଥିବା ପ୍ରଶାନ୍ତ ରହିବା ପାଇଁ ଭଲ ଘର ଖଣ୍ଡେ ନାହିଁ। ସରକାର ସହାୟତା ମିଳନ୍ତା, ତେବେ ସେ ରାଜ୍ୟସ୍ତରୀୟ ତଥା ଭାରତୀୟ ସ୍ତରୀୟ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରନ୍ତେ। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।